ଶିକ୍ଷୟିତ୍ରୀଙ୍କ ଅବହେଳା ଯୋଗୁଁ ଆଙ୍ଗୁଠି ହରାଇଲା ତୃତୀୟ ଶ୍ରେଣୀ ଛାତ୍ର। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବେଲଗାଁ କାଗଲପଡ଼ା ପ୍ରାଥମିକ ବିଦ୍ୟାଳୟରେ। ଗତ ଜାନୁଆରୀ ମାସ 28 ତାରିଖ ଏହି ବିଦ୍ୟାଳୟର ଦୁଇ ଜଣ ତୃତୀୟ ଶ୍ରେଣୀର ଛାତ୍ର ସ୍କୁଲକୁ ଆସି ପାଠ ପଢ଼ୁଥିବା ସମୟରେ ସ୍କୁଲରୁ ବାହାରି ଏକ କଟୁରୀ ଆଣି ବାଉଁଶ ବାଡ଼ି କାଟିବା ପାଇଁ ଯାଇଥିଲେ। ବାଡ଼ି କାଟୁ କାଟୁ ସତ୍ୟ ମାଝୀ ନାମକ ଜଣେ ପିଲାର ବାମ ହାତର ଆଙ୍ଗୁଠି କଟି ଦୁଇ ଖଣ୍ଡ ହୋଇ ଖସି ପଡ଼ିଥିଲା। ତେବେ ପିଲାଟି ଭୟରେ କାହାକୁ କିଛି ନ ଜଣାଇ ଘରକୁ ପଳାଇ ଆସିଥିଲା। ଏମିତିକି ପରିବାର ଲୋକଙ୍କୁ ମଧ୍ୟ ଭୟରେ କିଛି ବି ଜଣାଇ ନଥିଲା। ପରିବାର ଲୋକେ ଜାଣିବା ପରେ ପ୍ରାଥମିକ ଚିକିତ୍ସା କରାଇ ସ୍କୁଲର ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ। ଶିକ୍ଷୟିତ୍ରୀ କୌଣସି କଥା ନ ବୁଝିବାରୁ ସିଆର୍ସିସି ଏବଂ ବିଓଙ୍କୁ ଜଣାଇଥିଲେ। ତେବେ ସିଆର୍ସିସି ପିଲାର ପରିବାର ଲୋକଙ୍କୁ ଭେଟି ମାତ୍ର 500 ଟଙ୍କା କ୍ଷତିପୂରଣ ଦେଉଥିଲେ, କିନ୍ତୁ ପରିବାର ଲୋକେ ଏହି ଅର୍ଥ ନେଇନାହାନ୍ତି। ତେବେ ଆଙ୍ଗୁଠିଟି ସମ୍ପୂର୍ଣ୍ଣ ଦୁଇ ଖଣ୍ଡ ହୋଇଯାଇଥିବା ବେଳେ ଏହାର ଅସ୍ତ୍ରୋପଚାର କରିବାର ଆବଶ୍ୟକତା ରହିଛି। କିନ୍ତୁ ଏ ଦିଗରେ କୌଣସି ପଦକ୍ଷେପ ନ ନେଇ ଚୁପ୍ ବସିଛନ୍ତି ଶିକ୍ଷକ, ଶିକ୍ଷା ଅଧିକାରୀ ଏବଂ ସ୍କୁଲ ମ୍ୟାନେଜିଂ କମିଟି। ପିଲାର ପରିବାର ଅତ୍ୟନ୍ତ ଗରିବ, ପରଘର ଛେଳି ଚରାଇ ପରିବାର ପ୍ରତିପୋଷଣ କରନ୍ତି। ତେବେ ପିଲାର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଖରାପ ହେଉଥିବାରୁ ତାର ଚିକିତ୍ସା କରାଇବା ସହିତ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ। ତେବେ ଏନେଇ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ଏତେ ପିଲାଙ୍କ ଦାୟିତ୍ୱ ନେବା ମୋ ପାଇଁ ମୋ ପକ୍ଷରେ ସମ୍ଭବ ନୁହେଁ ବୋଲି କହିଛନ୍ତି।
ଆଜି ପର୍ଯ୍ୟନ୍ତ ସେମାନେ ମୋତେ ଜଣାଇ ନାହାନ୍ତି, କିନ୍ତୁ ମୁଁ ଶୁଣିଲି ଘଟଣାଟା ସିଆର୍ସିଙ୍କ ପାଖରୁ। ଆଜ୍ଞା, ମୁଁ ହେଉଛି ଏଠି 80 ଜଣ ପିଲା, ମୁଁ ଏକା ଅଛି। ତ ୟା ଭିତରେ ପିଲା କେତେବେଳେ ବି ଏକ ଯାଉଛନ୍ତି, ଦୁଇ ଯାଉଛନ୍ତି, ତାପରେ ବି ବାହାରି ଯାଉଛନ୍ତି। ତ ଏକଲା ମୁଁ ଆଉ ଏତେ ପିଲାକୁ ସମ୍ଭାଳିକି ନେଇକି ରହିବା ତ ବହୁତ କଷ୍ଟ। ତାପରେ ମୋର ଏବେ ସ୍ୱାସ୍ଥ୍ୟ ଅବସ୍ଥା ଜମା ଭଲ ନାହିଁ। ପିଲାର ମେଡ଼ିସିନ ଖର୍ଚ୍ଚ ସେ ବାବଦକୁ ବି ଦିଆଯାଇଛି। ତାପରେ ତାଙ୍କୁ କୁହାଯାଇଥିଲା ଯେ ୟା ପରେ ବି ଯଦି ପିଲାର କିଛି ମେଡ଼ିସିନ ଖର୍ଚ୍ଚ ଅଛି, ତ ସେଇଟା ବି ଆମେ ସ୍କୁଲ ତରଫରୁ ବୁଝିବାକୁ ରାଜି ଅଛୁ।
କେତେ କ'ଣ ଦେଇଛନ୍ତି ଖର୍ଚ୍ଚ?
ଗୋଟେ ଛୁଆ କହିଲା, ମୁଁ ବସିଥିଲି, ସିଏ କହିଲା ଚାଲ ବାଡ଼ି କାଟିବା। ତାପରେ ମୁଁ ଗଲିନି। ତାପରେ ସିଏ କହିଲା ଚାଲ ବାଡ଼ି କାଟିବା। ତାପରେ ମୁଁ ଗଲି। ତାପରେ ସିଏ କହିଲା ଧର ବାଡ଼ି। ତାପରେ ମୁଁ ଧରିଥିଲି, ସିଏ ତ କାଟିଦେଲା, ପୁରା ମୋ ହାତ ବି କାଟି ଦେଇଛି।
ଦେଇକି କ'ଣ କହିଲେ?
ମାନଙ୍କୁ କହିବୁନୁ, ଆଉ ହେଉଛି ତୋତେ 20 ଟଙ୍କା ଦେବେ, ଆଉ ଘରେ ବି କହିବୁନୁ।
ଯେହେତୁ ଘର କହିଲୁନି।
ତାର ସ୍କୁଲରେ କେମିତିକି କାଟି ହେଲା ଆମେ ତ କହିପାରିବାନି। ସାର୍ ଦିଦିମାନେ ତ ଥିଲେ, ଛୁଆମାନଙ୍କୁ ପାଠ ପଢ଼ଉଛନ୍। କାଡ଼େ ଗଲା ଛୁଆ ନା କିସ କଲା ଆମେ ତ କହିପାରିବାନି। ଦିଦି ମାନେ ସ୍କୁଲରେ ଆମେ ଛାଡ଼ିଛୁ ଛୁଆମାନଙ୍କୁ, ମାନେ ସାର୍ମାନେ କିଛି ବୁଝୁନାହାନ୍ତି ଦିଦିମାନେ ଯେ ଛୁଆ କାଡ଼େ ଯାଉଛି, କିସ କରୁଛନ୍ ମାନେ ଦିଦି।
କ'ଣ ଦାବି ରଖିବ?
ଦାବି ହଁ ରଖିବା, ଛୁଆ ଯେମିତି ମୋର ଭଲ ହଉ କି ସେ ତ ଏଇନା ଅଙ୍ଗହୀନ ହେଇଗଲା ନା ମୋ ଛୁଆଟା, କ'ଣ କିସ କରାଯିବ ଆମେ ତ ସେ।
ବସ୍ତାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।